ନମସ୍କାର, hello friends, Har Har Mahadev. Welcome to my YouTube channel. ତ ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି, ମୁଁ ଜାଗର ଭିଡ଼ିଓ ବି ଲେଟ୍ରେ ପୋଷ୍ଟ କରିବି ବୋଲି, ଯେମିତିକି କଳସ ଯାତ୍ରା ଭିଡ଼ିଓ ବି ପୋଷ୍ଟ କରିଛି। ତ ଟିକେ ବ୍ୟସ୍ତତା ଯୋଗୁଁ ମୁଁ ପୋଷ୍ଟ କରିପାରିନଥିଲି। ତ ଆଜି ମୁଁ ଜାଗର ଭିଡ଼ିଓଟି ପୋଷ୍ଟ କରୁଛି। ତ ଜାଗର ଦିନ ସକାଳୁ ଉଠି ସମସ୍ତେ ଗାଧୋଇ ପାଧୋଇ ମନ୍ଦିର ଯିବାକୁ ବାହାରନ୍ତି, କିନ୍ତୁ ଆମର ଟିକେ ଅଲଗା ଥିଲା। ଆମେ ସକାଳୁ ଉଠି ନ ଗାଧେଇକି ବାହାରି ଆସିଥିଲୁ ମୋ ଝିଆରୀକୁ ନେଇକି ମେଡ଼ିକାଲ। ମେଡ଼ିକାଲରେ ବହୁତ ସାରା ଭିଡ଼ ଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ମୋ ଧନର ଦେହ ଜମା ବି ଭଲ ନଥିଲା, ତ ସେଥିପାଇଁ ସେ ଗୁମସୁମ ଥିଲା। ମୁଁ ତାକୁ ଟିକେ ହସଉଥିଲି। ତ ଫାଇନାଲି ଆମ ପାଳି ପଡ଼ିଲା, ଡକ୍ଟର ଦେଖେଇଲେ, ମେଡ଼ିସିନ ବି ନେଇକି ଆସିଲୁ। ଆସୁ ଆସୁ ଫାଇନାଲି 12ଟା 12:30 ହେଇଯାଇଥିଲା। ଘରେ ପହଞ୍ଚିକି ଜଲ୍ଦି ଯାଇକି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବାକୁ। ସେତେବେଳକୁ ପ୍ରାୟ ଟାଇମ୍ 1, 2ଟା ପାଖାପାଖି ହେଇଯାଇଥିଲା। ତ ବାହାରିକି ମନ୍ଦିର ପଳେଇଥିଲୁ। ମନ୍ଦିରରେ ମହାଦେବଙ୍କୁ ଟିକେ ଦର୍ଶନ ସାରି, ଦୀପ ଜାଳି, ତ ସେଇଠି ଟିକେ ପ୍ରାର୍ଥନା କରିଥିଲୁ। କରିସାରିଲା ପରେ ଆମ ମନ୍ଦିରକୁ ଲାଗିକି ଥିବା ପାର୍କକୁ ଆସିକି ଟିକେ ସମସ୍ତେ ଫଟୋ ଉଠାଇ ଦେଇଥିଲୁ। ତ ମୋର ସେଇଠି ମୋ ପିଲାଦିନର ସାଙ୍ଗମାନେ, ମୋ ଡ୍ୟାନ୍ସ ପାର୍ଟନର୍ ଦେଖା ହେଇଗଲା। ତ ତା ସହିତ ବି ଦୁଇ ଚାରିଟା ଫଟୋ ଉଠେଇ ନେଲି। ଆମେ ତିନି ଭଉଣୀ ମିଶିକି ଦୁଇଟା ଫଟୋ ଉଠେଇଲୁ, ବହୁତ ସାରା ଭିଡ଼ିଓ ମଧ୍ୟ କଲୁ। ତ ମୁଁ ବି ରିଲ୍ସ ଦୁଇ ଚାରିଟା କରିଦେଇଥିଲି। କରିସାରିଲା ପରେ ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ଟିକେ ସାବୁପଣା ଖାଇକି, ଖାଇ ପିଇକି ଶୋଇପଡ଼ିଥିଲୁ। ଶୋଇଲା ପରେ ସନ୍ଧ୍ୟାବେଳେ ଉଠିକିନା, ସନ୍ଧ୍ୟାବେଳେ ଯେହେତୁ ଆଜି ମହାଶିବରାତ୍ରି ଜାଗର, ତ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ମନ୍ଦିରକୁ ଯିବା ପାଇଁ। ତ ସେଠି ଦୀପ ଜାଳି ଟିକେ ପ୍ରାର୍ଥନା କରିସାରି, ତାପରେ ଯେହେତୁ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍, ତ ସେଠି ଦୀପ ଜାଳିଲୁ, ମହାଦେବଙ୍କୁ ପ୍ରାର୍ଥନା କଲୁ। ତ ସବୁ ସରିଲା ପରେ ଆମେ ପଳେଇଥିଲୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ସେଠି କୁନି କୁନି ପିଲାମାନେ ଡ୍ୟାନ୍ସ କରୁଥିଲେ, ବହୁତ ହି ଭଲ ଲାଗିଲା ଦେଖିକି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ଦେଖିପାରୁଥିବେ ମନ୍ଦିର, ଟୋଟାଲି ପାର୍କର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ସଜା ହେଇଥିଲା। ତ ଆମେ ସମସ୍ତେ ପଳେଇ ଆସିଥିଲୁ ଗୋଟେ ଗ୍ରୁପ୍ ଫଟୋ ପାଇଁ। ତ ବହୁତ ହି ସୁନ୍ଦର ଦେଖାଯାଉଥିଲା ମନ୍ଦିର, ମନ୍ଦିର ଚାରିପାଖେ ଥିବା ପାର୍କ ବହୁତ ହି ସୁନ୍ଦର ଭାବେ ସଜା ହେଇଥିଲା। ତ ଆମେ ସମସ୍ତେ ଗୋଟେ ଗୋଟେ କରି ସିଙ୍ଗିଲ୍ ଫଟୋ ଉଠାଇଥିଲୁ ପ୍ରଥମେ। ତାପରେ ଫଟୋ ଉଠାଇଲା ପରେ ଆମେ ଗ୍ରୁପ୍ ଫଟୋ ନେବା ପାଇଁ ରେଡ଼ି ହେଇଯାଇଥିଲୁ। ତ ସମସ୍ତେ ମିଶିକି ଗ୍ରୁପ୍ ଫଟୋ ଉଠାଇଥିଲୁ। ଫଟୋ ଉଠା ଉଠି ସରିଲା ପରେ ପୁଣି ଆମେ ପଳେଇ ଆସିଥିଲୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ଯେହେତୁ ପ୍ରୋଗ୍ରାମଟା ସରିବା ସରିବା ହେଉଥିଲା, ତ ଆଉ ଟିକେ ପ୍ରୋଗ୍ରାମ୍ ଦେଖିଦେଲୁ, କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଏଇଠି ମୋ ମାମା ଝିଅକୁ ଧରିକି ଶୋଇଛି, ଭଉଣୀର ଝିଅକୁ, ସେ ଶୋଇପଡ଼ିଛି ନା, ତ କୋଳରେ ଧରିକି ବସିଛି। ତ ପ୍ରୋଗ୍ରାମ୍ ସରିଗଲା, ତ ଆମେ ବାହାରି ପଡ଼ିଲୁ ସମସ୍ତେ ଘରକୁ। ତ ଆମେ ଦୁଇ ଭଉଣୀ ଶେଷରେ ପଳେଇ ଆସିଥିଲୁ। ଆସିକି ସମସ୍ତେ ଖାଇବା ପାଖକୁ ପଳେଇଲୁ। ପ୍ରସାଦ ଯେହେତୁ ଦିଆହେଉଥିଲା, ପ୍ରସାଦ ଖାଇନେଲୁ। ତ ଫାଇନାଲି ଏଇଠି ସବୁକିଛି ସରିଯାଇଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ରହିଲି।